ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଇନଷ୍ଟାଣ୍ଟ ବିରି ପାମ୍ପଡ଼ର ରେସିପି, ଯାହା ଆମେ ସଙ୍ଗେ ସଙ୍ଗେ ତିଆରି କରି ମାତ୍ର 25ରୁ 30 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ତିଆରି କରି ଖାଇପାରିବା। ଆଶା କରୁଛି ଆଜିର ଏହି ବିରି ପାମ୍ପଡ଼ର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଏହି ବିରି ପାମ୍ପଡ଼। ଆଉ ବିରି ପାମ୍ପଡ଼ କାହାକୁ ବା ଭଲ ନ ଲାଗେ ଖାଇବା ପାଇଁ? ଆଉ ଏହା ତ ବ୍ରହ୍ମପୁର ଗୋଟେ ସ୍ପେଶିଆଲ ପାମ୍ପଡ଼ ଭିତରେ ବିରି ପାମ୍ପଡ଼ ବ୍ରହ୍ମପୁରର ବି ବହୁତ ସ୍ପେଶିଆଲ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ଏଇ ବିରି ପାମ୍ପଡ଼ ତିଆରି କରିବା ପାଇଁ ମୁଁ ଏଇଠି ବିରି ନେଇଛି, ଗୋଟା ବିରି ଗୋଟେ ଗିନା ନେଇଛି। ଆଉ ଆପଣ ଯାହା ନେବେ ଗୋଟେ ମେଜରମେଣ୍ଟ ହିସାବରେ ନେଇଯିବେ। ଏହାକୁ ଆମେ ଗ୍ରାଇଣ୍ଡରରେ ମୁଁ ପକାଇ ନେଲି ଆଉ ଏହାକୁ ଭଲ ଭାବରେ ପାଉଡ଼ର କରିନେବା। ଏଇଠି ଦେଖନ୍ତୁ, ମୁଁ ପାଉଡ଼ର କରିନେଇଛି ଆଉ ବିରିଟା ଏକଦମ ଫାଇନ୍ ପାଉଡ଼ର ହେଇଛି। ବର୍ତ୍ତମାନ ଏହାକୁ ଚଲା ସାହାଯ୍ୟରେ ଚଲେଇ ନେବା। ଏହାକୁ ଏକଦମ ଫାଇନ୍ ପାଉଡ଼ର କରିବା ନିହାତି ଆବଶ୍ୟକ, ସେଥିପାଇଁ ଏହାକୁ ଭଲ ଭାବରେ ଆପଣ ଫାଇନ୍ ପାଉଡ଼ର କରିନେବେ। ଆଉ ପାମ୍ପଡ଼ ଭିତରେ ବ୍ରହ୍ମପୁରର ପାମ୍ପଡ଼ ତ ବହୁତ ଫେମସ୍, ଆଉ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହ ଏଇ ପାମ୍ପଡ଼ ରେସିପି ସେୟାର କରିଛି। ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚୟ ଏଇଠି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ସବୁ ଟିକକ ବିରି ମୁଁ ଚଲେଇ ସାରିଲିଣି ଆଉ ତା'ର ଯେଉଁ ଖଦା ରହିଲା ତାକୁ ବି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇ ଅଟାରେ ହିଁ ମୁଁ ତାକୁ ମିଶାଇ ନେଲି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଏକଦମ ଫାଇନ୍ ପାଉଡ଼ର ହେବା ଦରକାର। ଏଠି ମୁଁ ହିଙ୍ଗ ପକାଇଲି, 1/4 ଟି ସ୍ପୁନ୍ ପକାଇଲି ହିଙ୍ଗ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ଆଉ ଏଠି ଖାଇବା ସୋଡ଼ା ପକାଇବା। ଖାଇବା ସୋଡ଼ା ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ଖାଇବା ସୋଡ଼ା ପକାଇ ନେଇଛି। ଏହି ତିନୋଟି ଜିନିଷ ପରେ ମୁଁ ଆଉ ରାଶି ପକାଇଲି। ଏଇଠି ଅତି କମ୍ ସାମଗ୍ରୀରେ ଆମେ ଏଇଠି ଏହି ପାମ୍ପଡ଼ ତିଆରି କରିବା। ଆଉ ଯେହେତୁ ମୋ ହାତରେ ମାଡ଼ ବାଜିଛି, ମୁଁ ଏଠି ଲଙ୍କା ଗୁଣ୍ଡ ପକାଇନି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ବା ଗୋଲମରିଚ ପାଉଡ଼ର ଗୁଣ୍ଡ କରି ପକାଇ ପାରିବେ ବା ଲଙ୍କାକୁ ବି ଗୁଣ୍ଡ କରିକି ପକାଇ ପାରିବେ। ଆକ୍ଚୁଆଲି ଏଇ ପାମ୍ପଡ଼ରେ ଗୋଲମରିଚ ଅପେକ୍ଷା ଲଙ୍କାର ଚିଲି ଫ୍ଲେକ୍ସ କରିକି ପକାଇବା ଆଉ ଟିକେ ଭଲ ଲାଗିବ। ଆଉ ଏଠି ଗୋଟେ ଗିନାରୁ ଆଉ ଟିକେ କମ୍ ପାଣି ଲାଗିଲା। ଆମର ଏଠି ଅଟା, ବିରି ଅଟା ଚକଟା ହେଇସାରିଲାଣି ଦେଖନ୍ତୁ। ଆଉ ଚକଟିଲା ବେଳେ ବିରି ଅଟାଟାକୁ ଟିକେ ହାର୍ଡ଼ ରଖିଥିବେ। ଏଠି ଦେଖନ୍ତୁ, ମୋର ଅଟା ସବୁ ଚକଟି ହେଇସାରିଲାଣି। ଆଉ ଯେହେତୁ ଏଠି ଟିକେ ଷ୍ଟିକି ଷ୍ଟିକି ଲାଗିବ ଏଇ ଅଟା, ସେଥିପାଇଁ ହାତରେ ମୁଁ ଟିକେ ତେଲ ପକାଇ ନେଲି ଆଉ ତାକୁ ଆଉ ଟିକେ ଭଲ ଭାବରେ ଦଳି ନେବା। ଯେହେତୁ ବିରି ଅଟାଟା ଟିକେ ଷ୍ଟିକି ଲାଗିବ ହାତକୁ, ସେଥିପାଇଁ ନିଶ୍ଚୟ ଆପଣ ଟିକେ ଏମିତି ତେଲ ପକାଇ ନେବେ। ତେଲ ପକାଇବା ଦ୍ୱାରା ହାତରେ ଆଉ ଅଟା ଲାଗିବନି। ଆଉ ଏଇଭଳି ଭାବରେ ଚକଟି ନେବେ। ଏଠି ଦେଖନ୍ତୁ, ଗୋଟେ 10 ମିନିଟ୍ ଚକଟି ସାରିଲା ପରେ ଆମର ବିରି ଅଟା ଏକଦମ ଚିକଣ ହେଇଗଲାଣି। ବର୍ତ୍ତମାନ ଏହାକୁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। 5 ମିନିଟ୍ ଗଲା ପରେ ଦେଖନ୍ତୁ, ଅଟାଟା ଆମର ହାର୍ଡ଼ ହେଇଯାଇଛି। ଏହାକୁ ଆମେ ବେଲଣା କାଠି ସାହାଯ୍ୟରେ ଟିକିଏ ଏମିତି ପିଟି ନେବା, ଫଳରେ ଏକଦମ ସ୍ମୁଥ୍ ହେଇଯିବ। ଆଉ ଏହି ବିରି ପାମ୍ପଡ଼ରେ ଏହି ପ୍ରୋସେସଟି ନିହାତି ଆବଶ୍ୟକ। ଏମିତି ପିଟିଲେ ହିଁ ପାମ୍ପଡ଼ ଆମର ଭଲ ହେବ, ନହେଲେ ହେବନି। ଆଉ ଦେଖନ୍ତୁ, ଏଇଠି ଏଇଭଳିଆ ଭଲ ଭାବରେ ମୁଁ ତାକୁ ବିରି ପାମ୍ପଡ଼ ପାଇଁ ଏମିତି ଅଟାଟାକୁ ଚକଟି ସାରିଲା ପରେ ଦେଖନ୍ତୁ କେତେ ସ୍ମୁଥ୍ ହେଇଗଲାଣି ଅଟା। ଆପଣମାନଙ୍କୁ କରି ଦେଖାଇ ନେଉଛି। ବର୍ତ୍ତମାନ ଆଉ ହାତରେ ଟିକେ ତେଲ ଲଗେଇ ନେଇ ତାକୁ ଆଉ ଟିକେ ଚିକଣ କରିନେବା ଅଟାଟିକୁ। ଆପଣ ଏହି ଅଟାଟିକୁ ଯେତେ ଦଳିବେ ସେତେ ଭଲ ହେବ ପାମ୍ପଡ଼।
ଏକଦମ ସ୍ମୁଥ୍ କରିକି ଅଟାଟିକୁ ଚକଟିବେ। ଜଷ୍ଟ ହାତରେ ପ୍ରଥମରେ ହିଁ ଟିକେ ଷ୍ଟିକି ଲାଗିବ, କିନ୍ତୁ ତାପରେ ଆଉ ଜମାରୁ ବି ଷ୍ଟିକି ଲାଗିବନି। ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଗଲା ଅଟା। ଠିକ୍ ଆମର ଯେଉଁ ଅଟାଟି ଠିକ୍ ଆମର ରୁଟି ଅଟା ପରି ଯେତିକି କନସିଷ୍ଟେନ୍ସି ରହିବ, ଯେତିକି କାଠୁଆ ରହିବ, ସେତିକି ହିଁ ରଖିବେ। ଆଉ ତାକୁ ଏଇଭଳିଆ ଗୋଟେ ଲମ୍ବା ଲଗ୍ ଆକାରରେ କରିନେବା। ଆଉ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। କେତେଜଣ ଭାବନ୍ତି କି ବିରି ପାମ୍ପଡ଼ କରିବାଟା ଟିକେ କଷ୍ଟ କାମ, କିନ୍ତୁ ଦେଖିଲେ ତ କେତେ ସହଜରେ ଆମର ବିରି ପାମ୍ପଡ଼ ହେଇଯାଉଛି। ଆଉ ଏହା ଟିକେ ଷ୍ଟିକି ଲାଗିବ, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ତେଲ ଲଗେଇ ନେବେ ନା, ହାତରେ ଜମାରୁ ବି ଆଉ ଲାଗିବନି। ବର୍ତ୍ତମାନ ଏଇଠି ମୁଁ ଆମର ଅଟା ପକାଇ ନେଲି, ଯେଉଁ ଗହମ ଅଟା ଆସେ, ରୁଟି ଯେଉଁ ଆମେ କରିକି ଖାଉ, ସେଇ ଗହମ ଅଟା ମୁଁ ଏଠି ପକାଇ ନେଲି। ଆଉ ଏହାକୁ ଏଇଭଳି ଭାବରେ ଆମେ ପାମ୍ପଡ଼ର ସେପ୍ ଦେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଏକଦମ ଆରାମସେ ଆମର ପାମ୍ପଡ଼ ରେଡ଼ି ହେଇଯାଉଛି। ଆଉ ଏହାକୁ ମୁଁ ଗୋଟିଏ ଗିନା ନେଲି, ତାକୁ ଭଲ ଭାବରେ ସୁନ୍ଦର କରିବା ପାଇଁ, ରାଉଣ୍ଡ ସେପ୍ ଦେବା ପାଇଁ ତାକୁ ଏଇଭଳି ଭାବରେ କାଟି ନେଲି। ଏଇଭଳି ଆକାରରେ ମୁଁ ସବୁ ଏଠି ପାମ୍ପଡ଼ ତିଆରି କରିନେଇଛି। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ନା ବେଶୀ ପତଳା କରିବେ ନା ବେଶୀ ମୋଟା କରିବେ। ଆଉ ତାକୁ ଏଇଭଳି ଭାବରେ ଥାଳିଆରେ ଶୁଖେଇ ନେଇଛି। ଆଉ ଏଇଠି ମୁଁ ଗୋଟିଏ କପଡ଼ା ବିଛେଇ ନେଇଛି, ସଫା କପଡ଼ା, ତ ସେଥିରେ ପକାଇ ନେଇଛି। ଏହାକୁ ଜମାରୁ ବି ବାହାରେ ଶୁଖେଇବା ଜମା ଦରକାର ନାହିଁ, ଘରେ ହିଁ ଶୁଖେଇ ନେଲେ ଆମର ପାମ୍ପଡ଼ ମାତ୍ର 10 ମିନିଟ୍ ଭିତରେ ଏଇଭଳି ଭାବରେ ତଳେ ଫ୍ୟାନ୍ରେ ପକାଇ ନିଅନ୍ତୁ, 10 ମିନିଟ୍ ଭିତରେ ଆମର ପାମ୍ପଡ଼ ରେଡ଼ି ହେଇଯିବ। ଆଉ ଯଦି ଖରାରେ ଆପଣ ଶୁଖେଇବାକୁ ଚାହୁଁଛନ୍ତି ତ ଖରାରେ ବି ଶୁଖେଇ ପାରିବେ, କିନ୍ତୁ ଖରାରେ ନ ଶୁଖେଇଲେ ବି ପାମ୍ପଡ଼ ଘରେ ଶୁଖେଇଲେ ବି ଚଳିବ। ଏଠି ମୋର ପାମ୍ପଡ଼ ଦର ଶୁଖିଲା ହେଇଗଲାଣି। ଏଠି ଦେଖନ୍ତୁ, ପୁରା ଶୁଖିଗଲାଣି ପାମ୍ପଡ଼। ଏହାକୁ ବର୍ତ୍ତମାନ ମୁଁ ଗୋଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ସାଙ୍ଗେ ସାଙ୍ଗେ ମାତ୍ର 25ରୁ 30 ମିନିଟ୍ ଭିତରେ ଏହି ପାମ୍ପଡ଼ ମୋର ରେଡ଼ି ହେଇଯାଇଥିଲା। ଆଉ ବର୍ତ୍ତମାନ ଚାଲନ୍ତୁ, ଏହାକୁ ମୁଁ ଆପଣମାନଙ୍କୁ ଛାଣିକି ଦେଖେଇ ନେବି କେତେ ସୁନ୍ଦର ହେଇଛି ପାମ୍ପଡ଼। ଏଇଭଳିଆ ସବୁ ଭଲ ଭଲ ରେସିପି ଦେଖିବା ପାଇଁ ଆଉ ଭଲ ଭଲ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆପଣ କୌଣସି ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଆପଣ ବି ଏଇଭଳିଆ ସଙ୍ଗେ ସଙ୍ଗେ ବିରି ପାମ୍ପଡ଼ ତିଆରି କରି ଖାଇବେ। କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।